ପ୍ରଧାନ ଶିକ୍ଷୟିତ୍ରୀ, ପଟେଲ ରୋଡ଼।
ଆପଣ କ'ଣ କହିବେ, ଆଜି ଯେଉଁ କାର୍ଯ୍ୟକ୍ରମ ରହିଥିଲା ସୁରଭି କାର୍ଯ୍ୟକ୍ରମ, ଏହାର ଆଭିମୁଖ୍ୟ କ'ଣ, କ'ଣ କହିବେ ଆପଣ?
ସୁରଭି କାର୍ଯ୍ୟକ୍ରମ ତ ଆଜିକୁ ପ୍ରାୟ 7-8 ବର୍ଷ ଲଗାତାର ସରକାରଙ୍କର ନିର୍ଦ୍ଦେଶ କ୍ରମେ କରି ଚାଲି ଆସୁଛି। ଆଉ ଆମ ବିଦ୍ୟାଳୟରେ ହେବାର ସୁରଭି ପ୍ରୋଗ୍ରାମ ଏଇଟା ହେଉଛି ପ୍ରଥମ ସୁରଭି ପ୍ରୋଗ୍ରାମ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ। ଆଉ ସରକାର ଚାହୁଁଛନ୍ତି କି ଆମର ଆଦିବାସୀ, ଆମର ଓଡ଼ିଶାର ସଂସ୍କୃତି, କଳା କେମିତି ଆଗକୁ କେମିତି ବଜାୟ ରହିବ, କେମିତି ଲୋକ ଦେଖନ୍ତୁ, ଜାଣନ୍ତୁ, ସେ ପରମ୍ପରାଟାକୁ କ୍ରମାନୁସାରେ ଚାଲୁଥାଉ। ସେଇଥିପାଇଁ ସରକାରଙ୍କର ଏଇଟା ଗୋଟେ ଅଭିଯାନ ଆଉ ବହୁତ ଭଲ ଅଭିଯାନ। 2025-26ର ସୁରଭି କାର୍ଯ୍ୟକ୍ରମରେ ଆମର ଉଢୁରା କ୍ଲଷ୍ଟର ତରଫରୁ ଆମର ପଟେଲ ରୋଡ଼ ସ୍କୁଲ ବିଦ୍ୟାଳୟରେ ଏଇଟା ହେବା ପାଇଁ ଆମର ସିଆରସି ମହୋଦୟ ଆମକୁ
ବେଲଗୁଣ୍ଠା ଏନ୍ଏସି 10 ନମ୍ବର ୱାର୍ଡ କାଉନସିଲର ରିପ୍ରେଜେଣ୍ଟ କେ ଜିତେନ୍ଦ୍ର ସୁବୁଦ୍ଧି।
ସାର୍, କ'ଣ କହିବେ, ଆଜିର କାର୍ଯ୍ୟକ୍ରମ ରହିଲା ସୁରଭି, ଏ ଉପରେ ଆପଣ ଅଭିମତ କ'ଣ ରହିବ?
ଏଇଟା ଓଡ଼ିଶା ସରକାରଙ୍କର ଶିଶୁମାନଙ୍କ ପ୍ରତିଭା ଓ ସୁରଭି ଯୋଜନା ମାଧ୍ୟମରେ ଏଇଟା ହେଉଛି ପିଲାମାନଙ୍କର ବିକଶିତ ଯୋଜନା ଅଛି, ଯାହାକି ପ୍ରତିଭା, ଲୁଚିଥିବା ପ୍ରତିଭା ତାର ପ୍ରତିଫଳନ କରିବା ପାଇଁ ଶିକ୍ଷା, ଚିତ୍ରାଙ୍କନ, ଭାଷା, ସାହିତ୍ୟିକ ଏସବୁ ଭାଷାକୁ ନେଇ ଯେଉଁ ଲୁକାୟିତ ଅଛି, ସେଇଟାକୁ ପରିପ୍ରକାଶ କରିବା ପାଇଁ ଇଏ ଗୋଟେ ମାଧ୍ୟମ। ଗପ ହଉ ମାଧ୍ୟମରେ, ଚିତ୍ରାଙ୍କନ, ଖେଳକୁଦ ସବୁ ଜାଗାରେ ଇଏ 40ଟା ପ୍ରୋଗ୍ରାମ ଅଛି। 40 ପ୍ରୋଗ୍ରାମରେ ସୂଚୀବଦ୍ଧ ଅଛି। ସେଇ ହିସାବରେ ସେମାନଙ୍କର ଆଜି ତାଙ୍କର ପ୍ରାଇଜ୍ ବଣ୍ଟନ କରିବାର କାର୍ଯ୍ୟକ୍ରମ ଥିଲା। ସରକାରଙ୍କର ଯେଉଁ ଆଭିମୁଖ୍ୟ ଅଛି କଳା ସଂସ୍କୃତି ଉପରକୁ ଯେମିତି ଗାଁରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଲୁକାୟିତ ଥିବା କାର୍ଯ୍ୟକ୍ରମ ଆଗକୁ ଯିବା ପାଇଁ।
ସାର୍, ଆପଣଙ୍କର ପରିଚୟଟା?
ମୁଁ ହେଉଛି ଏଇ ବେଲଗୁଣ୍ଠା ବ୍ଲକର ଉଢୁରା କ୍ଲଷ୍ଟରର ସିଆରସିସି ରମେଶ କୁମାର ପାଣିଗ୍ରାହୀ। ଆଉ ଆଜିର ଏ କାର୍ଯ୍ୟକ୍ରମ, ସୁରଭି କାର୍ଯ୍ୟକ୍ରମ, ଆମର ବେଲଗୁଣ୍ଠା ଏନ୍ଏସି ଅନ୍ତର୍ଗତ ପଟେଲ ରୋଡ଼ ପ୍ରାଥମିକ ବିଦ୍ୟାଳୟରେ ଆୟୋଜିତ କରାଯାଇଛି। ଏ ବିଦ୍ୟାଳୟ ଆମର ଏଇ କ୍ଲଷ୍ଟରରେ 11ଟା, 10ଟା ସ୍କୁଲ, ଗୋଟିଏ ମହାବିଦ୍ୟାଳୟ ଅଛି। ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ନେଇ ଆଜି ପାଖାପାଖି 40 ଗୋଟି ପ୍ରତିଯୋଗିତା କରାଯାଇଥିଲା। ପ୍ରଥମଠୁ ଦ୍ୱାଦଶ ଯାଏଁ ବା +2 ସେକେଣ୍ଡ ଇୟର୍ ଯାଏଁ ପିଲା ଭାଗ ନେଇଥିଲେ। 12ଟା କ୍ଲାସ୍ର ପିଲା ଭାଗ ନେଇଥିଲେ। ଆମେ ବିଭିନ୍ନ ବର୍ଗରେ ବିଭିନ୍ନ ପ୍ରତିଯୋଗୀମାନଙ୍କୁ ପୁରସ୍କୃତ ଆଜି କରୁଛୁ। ଆଉ ଆଜିର ଏ କାର୍ଯ୍ୟକ୍ରମରେ ଆମ ଅଞ୍ଚଳର ବିଶିଷ୍ଟ ବ୍ୟକ୍ତି ଯେ ହେଉଛନ୍ତି ଆମ ନିର୍ବାଚନ ମଣ୍ଡଳୀର ବିଧାୟକ ମହୋଦୟ ଶ୍ରୀଯୁକ୍ତ ନୀଳମଣି ବିଷୋୟୀ ସାର୍, ସିଏ ଆଜି ଉପସ୍ଥିତ ରହି ଆମର ଉପସ୍ଥିତ ମୁଖ୍ୟ ଅତିଥି ରୂପେ ଉପସ୍ଥିତ ରହିଥିଲେ। ଏହାଛଡ଼ା
ଜୟ ଜଗନ୍ନାଥ କହି ଦୁଇ ହାତ ଟେକି ଦେଇ ମନ ପ୍ରାଣ ମିଶି ଯାଉ ମହାଯାତ୍ରାରେ। ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ। ମହାପ୍ରଭୁ ଶ୍ରୀ ଜଗନ୍ନାଥ କି।
ସୁତୁମସର ପିୟୁପି ରାଜନନ୍ଦିନୀ।